ସୁସ୍ୱାଗତମ ପିଲାମାନେ, ତୁମେମାନେ ଭଲ ଅଛ? ବହୁତ ବଢ଼ିଆ। ତାହେଲେ ତମେମାନେ ସମସ୍ତେ ଭଲ ଅଛ। ମୁଁ ଚାହୁଁଛି ତମେମାନେ ସମସ୍ତେ ଏଇମିତି ଭଲରେ ରୁହ। ଆଚ୍ଛା ପିଲାମାନେ, ତୁମେମାନେ ଖାଇକରି ଆସିଛ? ବହୁତ ବଢ଼ିଆ। ତମେମାନେ ତାହେଲେ ସମସ୍ତେ ଖାଇକରି ଆସିଛ। ଜାଣିଛ, ବିଦ୍ୟାଳୟକୁ ଆସିବା ପୂର୍ବରୁ ପ୍ରତିଦିନ ଖାଇକରି ଆସିବା ଉଚିତ। ଯଦି ଆମେ ଖାଇକରି ନ ଆସିବା, ତାହେଲେ ଦେହ ଆଉ ମନ ଭଲ ଲାଗିବନି। ସେଥିପାଇଁ ବିଦ୍ୟାଳୟକୁ ଆସିବା ପୂର୍ବରୁ ଖାଇକରି ଆସିବା, ଯାହାଦ୍ୱାରା ମନ ସୁସ୍ଥ ରହିବ, ଶରୀର ସୁସ୍ଥ ରହିବ ଓ ପାଠ ପଢ଼ାରେ ମନ ଲାଗିବ। ବିଚିତ୍ର ଆମ ପୃଥିବୀ ଅନ୍ତର୍ଗତ ପାଠ ସଂଖ୍ୟା 3, ପର୍ବପର୍ବାଣୀ ପାଳନର ଏକ ନୂତନ ପ୍ରସଙ୍ଗ, ବିଭିନ୍ନ ପର୍ବର ପିଠାପଣା ବିଷୟରେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ତମେମାନେ ତ ଘରେ ବିଭିନ୍ନ ପ୍ରକାରର ପର୍ବପର୍ବାଣୀ ପାଳନ କର, ଆଉ ଏହି ପର୍ବପର୍ବାଣୀରେ ଘରେ ମା ମାନେ ତୁମକୁ ବିଭିନ୍ନ ପ୍ରକାର ପିଠାପଣା କରିକି ଖୁଆନ୍ତି। ତମେମାନେ ସେଇ ପିଠାପଣାକୁ ଆନନ୍ଦର ସହକାରେ ଖାଇ ପର୍ବପର୍ବାଣୀକୁ ବେଶ ମଜାରେ ଉପଭୋଗ କରିଥାଅ, ନୁହଁ କି? ଆଚ୍ଛା, ଗତ ଆଲୋଚନାରେ ପର୍ବପର୍ବାଣୀ ବିଷୟରେ ଆଲୋଚନା କରିଥିଲେ। ଚାଲ ତାକୁ ମନେ ପକେଇବା। ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ କରୁଛି, ତୁମେମାନେ ତାର ଉତ୍ତର କହିବ, ଠିକ ଅଛି? ଗତ ଅଧ୍ୟାୟରେ ଆମ ରାଜ୍ୟରେ ବସନ୍ତ ଋତୁରେ କେଉଁ କେଉଁ ପର୍ବ ପାଳନ କରାଯାଏ ବୋଲି କୁହାଯାଇଥିଲା? ଠିକ, ଦୋଳ ପୂର୍ଣ୍ଣିମା, ହୋଲି ଓ ଚଇତି ପର୍ବ। ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ କିପରି ଲୋକମାନେ ଧୁମଧାମର ସହକାରେ ଦୋଳ ପର୍ବ ପାଳନ କରୁଛନ୍ତି। ତୁମେମାନେ ମଧ୍ୟ ତୁମ ଅଞ୍ଚଳରେ ଏପରି ଦୋଳ ପୂର୍ଣ୍ଣିମା ପାଳନ କରିଥିବ, ନୁହଁ କି? ସେହି ସମୟରେ କେରଳରେ ନବବର୍ଷ ରୂପେ କେଉଁ ପର୍ବ ପାଳିତ ହୁଏ? ସାବାସ, ବିଶୁ ପର୍ବ। ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ କିପରି ପରିବାରଜନ ବିଶୁ ପର୍ବ ପାଳନ କରୁଛନ୍ତି। ଏହା ହେଉଛି ବିଶୁକନି, ଯେଉଁଥିରେ କି ବିଭିନ୍ନ ପ୍ରକାରର ହଳଦିଆ ଫଳ ଆମେ ରଖି ଠାକୁରଙ୍କୁ ଭୋଗ କରିଥାଉ। ଏଇଭଳି ଭାବରେ ବିଶୁ ପର୍ବ ଆମର ପାଳିତ ହୁଏ। ଆଚ୍ଛା, ଏବେ କହିଲ, ଓଡ଼ିଶାରେ ନବବର୍ଷ ଭାବରେ ପାଳିତ ହେଉଥିବା ପର୍ବର ନାମ କ'ଣ? ହଁ, ତମେମାନେ ତ ସବୁ ଜାଣିଛ, ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। ଦେଖ, ମତେ କହିଲ, ଏହି ଚିତ୍ରରେ କେଉଁ ପର୍ବ କଥା କୁହାଯାଇଛି? ଆମ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତିର ଚିତ୍ର ଏଥିରେ ରହିଛି। ସାବାସ, ତମେମାନେ ତ ବହୁତ ଚାଲାକ। ଆଜି ଆମେ ବିଭିନ୍ନ ପର୍ବପର୍ବାଣୀରେ ପ୍ରସ୍ତୁତ ହେଉଥିବା ସ୍ୱତନ୍ତ୍ର ଖାଦ୍ୟ ସମ୍ପର୍କରେ ଆଲୋଚନା କରିବା, ଠିକ ଅଛି? ଆଚ୍ଛା, ପର୍ବପର୍ବାଣୀର ସ୍ୱତନ୍ତ୍ର ଖାଦ୍ୟ, ଏହା ବିଷୟରେ ଆଗକୁ ଜାଣିବା ପୂର୍ବରୁ ମୋର କିଛି ପ୍ରଶ୍ନର ଉତ୍ତର ଦେଲ। ଆଚ୍ଛା କହିଲ, ଆମେ ଗୋଟେ ବର୍ଷରେ କେତୋଟି ମାସ ପାଇଥାଉ? 12 ମାସ। ଆଉ ଏହି 12 ମାସରେ କେତୋଟି ଋତୁ ଆସେ? ହଁ, ସାବାସ, 6ଟି ଋତୁ। ଆଚ୍ଛା ପିଲାମାନେ, ତମେମାନେ ଜାଣିଛ, କଥାରେ ଅଛି ଓଡ଼ିଶାରେ 12 ମାସରେ 13 ପରବ। ସେଥିପାଇଁ ତ ସମସ୍ତେ କହନ୍ତି ଆମେ ଓଡ଼ିଆ ଭାରି ବଢ଼ିଆ। ଏବେ ଆଉ ଗୋଟେ ପ୍ରଶ୍ନର ଉତ୍ତର କହିଲ, ତମମାନଙ୍କୁ ଗୀତ ଗାଇବାକୁ ଭଲ ଲାଗେ? ଏଥିରୁ ଜଣା ପଡୁଛି ସମସ୍ତଙ୍କୁ ଗୀତ ଗାଇବାକୁ ଭଲ ଲାଗେ। ଆଚ୍ଛା, ତାହେଲେ ଚାଲ ଆଜି ଏହି 6ଟି ଋତୁ ଓ ଏଥିରେ ପାଳନ କରାଯାଉଥିବା ବିଭିନ୍ନ ପ୍ରକାର ପର୍ବପର୍ବାଣୀକୁ ନେଇ ଆମେମାନେ ସମସ୍ତେ ମିଶିକି ଗୋଟେ ଗୀତ ଗାଇବା। ବୈଶାଖ ଜ୍ୟେଷ୍ଠ ଗ୍ରୀଷ୍ମ ଋତୁ ତ ଅଖି ମୁଠିରେ ଚକୁଳି, ଆଷାଢ଼ ଶ୍ରାବଣ ବର୍ଷା ଋତୁ ଜାଣ ଚିତଉ ପିଠାର ପାଳି। ଆଚ୍ଛା, ମତେ କହିଲ, ଏଇ ପଦରୁ ତମେ ମାନେ କଣ ବୁଝୁଛ? ବୈଶାଖ ଜ୍ୟେଷ୍ଠରେ ଆମର କେଉଁ ଋତୁ ଆସେ? ଗ୍ରୀଷ୍ମ ଋତୁ। ଆଚ୍ଛା ଜାଣିଛ, ଗ୍ରୀଷ୍ମ ଋତୁରେ ଆମେମାନେ କେଉଁ ପର୍ବ ପାଳନ କରୁ?
ଅକ୍ଷୟ ତୃତୀୟା। ଆଉ ଏହି ପର୍ବରେ ଆମ ଓଡ଼ିଆ ଘରେ ଆମେମାନେ ଚକୁଳି ପିଠା କରି ଖାଇଥାଉ। ସେହିପରି ଗ୍ରୀଷ୍ମ ଋତୁ ପରେ ଆମର ଆସେ ବର୍ଷା ଋତୁ, ଯାହାକି ଆଷାଢ଼ ଓ ଶ୍ରାବଣ ମାସରେ ପଡ଼େ। ଆଉ ଏହି ଋତୁରେ ହିଁ ଚିତଉ ଅମାବାସ୍ୟା ଆସେ, ଯେଉଁଥିରେ ଆମେମାନେ ସମସ୍ତେ ଚିତଉ ପିଠା କରି ଖାଇଥାଉ। ତୁମେମାନେ ସମସ୍ତେ ଚିତଉ ପିଠା ଖାଇଛ? ଆଉ ଚକୁଳି? ଆଚ୍ଛା, ସାବାସ୍। ଏବେ ଚାଲ ଆଉ ଗୋଟେ ପଦ ଗାଇବା। ଭାଦ୍ରବ ଆଶ୍ୱିନ ଶରତକୁ ଚିହ୍ନ, ମହାଳୟା କ୍ଷୀରି ଖାଅ। କାର୍ତ୍ତିକ ମାର୍ଗଶିର ହେମନ୍ତରେ ଧର, ଅଷ୍ଟମୀ ଏଣ୍ଡୁରି ନିଅ। ଆଚ୍ଛା, ଏବେ ମତେ କୁହ, ବର୍ଷା ଋତୁ ପରେ କେଉଁ ଋତୁ ଆସେ? ଠିକ୍, ଶରତ ଋତୁ। ଆଉ ଏଇ ଶରତ ଋତୁଟି ଭାଦ୍ରବ ଓ ଆଶ୍ୱିନ ମାସରେ ପଡ଼େ। ଆଉ ଏହି ମାସରେ ହିଁ ମହାଳୟା ଆସେ, ଯେଉଁଥିରେ କି ଆମେ ସମସ୍ତେ କ୍ଷୀରି କରି ଖାଆନ୍ତି। ତମେମାନେ ସମସ୍ତେ ଖାଇଛ ତ ମହାଳୟା କ୍ଷୀରି? ମୁଁ ବି ଖାଇଛି। ତାପରେ ଆସେ ହେମନ୍ତ ଋତୁ, ଯାହାକି କାର୍ତ୍ତିକ ଓ ମାର୍ଗଶିର ମାସରେ ପଡ଼େ। ଆଉ ଏହି ସମୟରେ ଅଷ୍ଟମୀ ହୁଏ, ପ୍ରଥମାଷ୍ଟମୀ। ଘରର ବଡ଼ ପିଲାମାନେ ବେଶ ଜାଣିଥିବେ। ଆଚ୍ଛା, ଜାଣିଛ, ଏହି ପ୍ରଥମାଷ୍ଟମୀରେ ଘରର ବଡ଼ ପିଲାଙ୍କୁ ପୂଜା କରିକି ଗୋଟେ ପିଠା ଖୁଆଯାଏ। ମତେ କହିଲ, କୋଉ ପିଠା ଖାଆନ୍ତି ଆମେମାନେ? ଏଣ୍ଡୁରି। ଏବେ ଚାଲ ତା ପରବର୍ତ୍ତୀ ଋତୁ ବିଷୟରେ ଜାଣିବା। ପୌଷ ମାଘ ମାସ ଶୀତଟି ପ୍ରବେଶ, ମଣ୍ଡା ଯେ ପୁଷୁ ପୁନେଇ, ଫାଲ୍ଗୁନ ଚୈତ୍ର ଋତୁଟି ବସନ୍ତ, ଚଇତି ସୁଆଁକୁ ଗାଇ। ଆଚ୍ଛା, ତମେମାନେ ଏହି ପଦରୁ ଜାଣିପାରୁଛ ଏବେ ଆମେ କୋଉ ଋତୁ ସମ୍ପର୍କରେ ଜାଣିବା? ଶୀତ ଋତୁ। ଆଚ୍ଛା, ଆଉ ଶୀତ ଋତୁଟା କେଉଁ ମାସରେ ପଡ଼େ? ହଁ, ପୌଷ ଓ ମାଘ ମାସ। ଆଉ ଏଇ ପୌଷ ଓ ମାଘ ମାସରେ ଆମର ପୁଷୁ ପୁନେଇ ପାଳନ କରାଯାଏ। ଆଉ ଏଇ ପୁଷୁ ପୁନେଇରେ ଆମେମାନେ ମଣ୍ଡା କରିକି ଖାଆନ୍ତି। ସମସ୍ତେ ଖାଇଛ ତ ମଣ୍ଡା? କେମିତି ଲାଗେ, ମିଠା ନା ପିତା? ମିଠା ଲାଗେ। ଶୀତ ଋତୁ ପରେ ଫାଲ୍ଗୁନ ଆଉ ଚୈତ୍ର ମାସରେ ବସନ୍ତ ଋତୁ ପଡ଼େ। ଆଚ୍ଛା, ତମେମାନେ ତ ପୂର୍ବ ଅଧ୍ୟାୟରେ ବସନ୍ତ ଋତୁ ବିଷୟରେ ପଢ଼ିଛ। ଜାଣିଛ, ଏହି ବସନ୍ତ ଋତୁରେ ଚୈତି ମାସରେ ସୁଆଁ ଗଛ ଉଠେ ଆଉ ଆମେମାନେ ସେଇ ସୁଆଁକୁ ନେଇ ଗୀତ ଗାଇଥାଉ। ଏବେ ଚାଲ ପରବର୍ତ୍ତୀ ପଦକୁ ପଢ଼ିବା। କେତେ ଯେ ପରବ ଜାଣିବୁ ଯେ ତୁହି, ଖାଇବୁ ଯେବେ ଏସବୁ। ଆମେ ତ ସରବେ ଭଉଣୀ ଓ ଭାଇ, ମିଳିମିଶି ସର୍ବେ ଚଳୁ। ଆଚ୍ଛା, ଏଇଥିରୁ କ'ଣ ବୁଝୁଛ? ଆମେ ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳନ କରୁ ଓ ଏଥିରେ ବିଭିନ୍ନ ପ୍ରକାର ପିଠାପଣା ଆମ ଭାଇ ଓ ଭଉଣୀ ଓ ପରିବାର ବର୍ଗଙ୍କ ସହିତ ମିଳିମିଶି ଖାଇଥାଉ ଆଉ ପର୍ବପର୍ବାଣୀ ଗୁଡ଼ିକୁ ମିଳିମିଶି ପାଳନ କରିଥାଉ। ଆଚ୍ଛା ପିଲାମାନେ, କବିତାଟିକୁ ତ ଶୁଣିଲ। ଏବେ ଏହି କବିତା ସମ୍ପର୍କିତ କିଛି ପ୍ରଶ୍ନର ଉତ୍ତର ମୋତେ କୁହ। କହିଲ, ଏହି କବିତାଟିରେ କେଉଁ କଥା କୁହାଯାଇଛି? ହଁ, ଠିକ ଉତ୍ତର, ବିଭିନ୍ନ ପର୍ବ ଓ ପର୍ବରେ ହେଉଥିବା ସ୍ୱତନ୍ତ୍ର ଖାଦ୍ୟ। ଆଚ୍ଛା, ଏବେ କହିଲ, ତୁମମାନଙ୍କୁ କେଉଁ ସବୁ ପିଠା ଖାଇବାକୁ ଭଲ ଲାଗେ? ଆରେ ବାଃ, ଏତେ ସାରା ପିଠା! ଚକୁଳି, କାକରା, ମଣ୍ଡା, ଆରିସା, ଏଣ୍ଡୁରି, ବରା ଇତ୍ୟାଦି। ବାଃ! କହିଲ, ଚିତ୍ରରେ ଥିବା ପିଠାଟିକୁ ଦେଖ, ଏହା କେଉଁ ପିଠା? ଠିକ ଅନୁମାନ କରିଛ, ଏହା ହେଉଛି ପୋଡ଼ ପିଠା। ଆଚ୍ଛା, ତମେମାନେ ସମସ୍ତେ ପୋଡ଼ ପିଠା ଖାଇଛ? ଏବେ ଚାଲ ପୋଡ଼ ପିଠା ସମ୍ପର୍କରେ କିଛି କଥା ଜାଣିବା। ପୋଡ଼ ପିଠା ଏହା ଆମ ଓଡ଼ିଶାର ଏକ ଲୋକପ୍ରିୟ ପିଠା। ରଜ ପର୍ବ ସମୟରେ ଏହା ଘରେ ଘରେ ତିଆରି ହେଇଥାଏ। ଏହା ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ। ବିଶେଷ କରି ବାହୁଡ଼ା ଯାତ୍ରା ବେଳେ ଏହା ଭୋଗ ହୁଏ।
ଚାଉଳ, ବିରି, ଗୁଡ଼, ନଡ଼ିଆ, ଗୁଜୁରାତି, ଗୋଲମରିଚ ଗୁଣ୍ଡ, ଘିଅ ଇତ୍ୟାଦିକୁ ନେଇ ବ୍ୟବହାର କରି ପ୍ରସ୍ତୁତ କରାଯାଏ। ଆଚ୍ଛା, ପୋଡ଼ପିଠା ବିଷୟରେ ତ ଜାଣିଲ। ଏବେ ଏହି ଚିତ୍ରଟିକୁ ଦେଖ ଆଉ କୁହ ଏହା କେଉଁ ପିଠା? ଏହା ହେଉଛି ଏଣ୍ଡୁରି ପିଠା। ଏଣ୍ଡୁରି ପିଠା ବିଷୟରେ ଚାଲ ଆମେ ନୂଆ କଥା ଜାଣିବା। ଏଣ୍ଡୁରି ପିଠା ମାର୍ଗଶିର ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପ୍ରଥମାଷ୍ଟମୀ ପାଳିତ ହୁଏ। ଏହି ଅବସରରେ ଏଣ୍ଡୁରି ପିଠା କରାଯାଏ। ଏଥିଲାଗି କଞ୍ଚା ହଳଦୀ ପତ୍ର, ଚାଉଳ ଓ ବିରି, ନଡ଼ିଆ କୋରା, ଗୁଡ଼ ବା ଚିନି, ଛେନା, ଗୁଜୁରାତି, ଗୋଲମରିଚ ଗୁଣ୍ଡ ଆଦି ବ୍ୟବହାର ହୁଏ। ଏବେ ଏହି ଚିତ୍ରଟିକୁ ଦେଖ, କୁହ ଏହା କେଉଁ ପିଠା? ମଣ୍ଡା ପିଠା। ଠିକ୍ କହିଛ। ମଣ୍ଡା ପିଠା ବିଷୟରେ ଚାଲ ନୂଆ କଥା ଜାଣିବା। ମଣ୍ଡା ପିଠା ମାଣବସା ଗୁରୁବାରରେ, ଗହ୍ମା ପୂର୍ଣ୍ଣିମା ବା ପୌଷ ପୂର୍ଣ୍ଣିମା ଓ କୁମାର ପୂର୍ଣ୍ଣିମା ଆଦି ସମୟରେ ଏହି ପିଠା ତିଆରି ହୁଏ। ତୁମେମାନେ ଏହି ପିଠା ଖାଇଛ ତ? ସ୍ୱାଦରେ କେମିତି ଲାଗେ? ବହୁତ ମିଠା ଲାଗେ ଆଉ ବହୁତ ସ୍ୱାଦିଷ୍ଟ ଲାଗେ। ଆଚ୍ଛା ପିଲାମାନେ, ଏବେ ଏହି ଚିତ୍ରଟିକୁ ଦେଖିଲ, ଏହା କ'ଣ? ଠିକ ଅନୁମାନ କଲ, ଏହା ହେଉଛି ଚିତଉ ପିଠା। ଆଚ୍ଛା କହିଲ, ଚିତଉ ପିଠା ଆମେ କେବେ ଖାଆନ୍ତି? ଏବେ ମୋ ଠାରୁ ଶୁଣ ଚିତଉ ପିଠା କଥା। ଶ୍ରାବଣ ମାସର ଅମାବାସ୍ୟା ତିଥିକୁ ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା ବୋଲି କୁହାଯାଏ। ଗାଁ ଗହଳିରେ ଚାଷୀମାନେ ବିଲରେ କାମ କରିବା ବେଳେ ଗେଣ୍ଡା, ଶାମୁକା ଆଦି ନ କାଟିବା ପାଇଁ ପୋଖରୀ ଓ କ୍ଷେତରେ ଚିତଉ ପିଠା ପକାଇବାର ପରମ୍ପରା ରହିଛି। ଆଚ୍ଛା, ତୁମେମାନେ ଯେଉଁମାନେ ଚାଷୀ ଘରର ପିଲା, ଏହି ପରମ୍ପରା ବିଷୟରେ ତ ଭଲ ଭାବରେ ଜାଣିଥିବ, ନୁହଁ କି? ତୁମମାନଙ୍କ ଘରେ ଏମିତି କରାଯାଏ? ସାବାସ। ଆଚ୍ଛା, ଆମେମାନେ ତ ପିଠା ବିଷୟରେ ଜାଣିଲେ। ଏବେ ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ କରୁଛି, ତୁମେମାନେ ମୋତେ ତାର ଉତ୍ତର କୁହ। ଆମେ ବହୁତ କଥା ଆଲୋଚନା କଲେଣି, ଏବେ ଚାଲ କିଛି ପ୍ରଶ୍ନ ଉତ୍ତର କରିବା, ଠିକ ଅଛି? ଆଚ୍ଛା କହିଲ, ପୋଡ଼ପିଠା କେଉଁ ପର୍ବରେ ତିଆରି କରାଯାଏ? ରଜ ପର୍ବରେ। ଏବେ କହିଲ, ବାହୁଡ଼ା ଯାତ୍ରା ସମୟରେ ଗୋଟେ ପିଠା ଭୋଗ ହୁଏ, ତାର ନାମ କ'ଣ? ସାବାସ, ପୋଡ଼ ପିଠା। ଆଚ୍ଛା କହିଲ, ଏଣ୍ଡୁରି ପିଠା କେଉଁ ପର୍ବରେ ପ୍ରସ୍ତୁତ କରାଯାଏ? ପ୍ରଥମାଷ୍ଟମୀ। ଏବେ କହିଲ, ଚିତା ଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟାରେ କେଉଁ ପିଠା ହୁଏ? ଚିତଉ ପିଠା। ଏବେ ମତେ କୁହ, ଚିତଉ ପିଠାକୁ ନେଇ କ'ଣ ପରମ୍ପରା ରହିଛି? ଠିକ୍ କହିଲ, ଗାଁ ଗହଳିରେ ଚାଷୀମାନେ ବିଲରେ କାମ କଲାବେଳେ ଗେଣ୍ଡା, ଶାମୁକା ଆଦି ନ କାଟିବା ପାଇଁ ପୋଖରୀ ଓ କ୍ଷେତରେ ଚିତଉ ପିଠା ପକାଯାଏ। ସାବାସ, ତମେମାନେ ସମସ୍ତେ ସବୁ ପ୍ରଶ୍ନର ଉତ୍ତର କହିଦେଲ। ଆଚ୍ଛା, ଏବେ ତ ତୁମେମାନେ ମୋର ସବୁ ପ୍ରଶ୍ନର ଉତ୍ତର ଦେଲ। ଏବେ ମୁଁ ତୁମକୁ ଗୋଟେ ଗୃହ କାର୍ଯ୍ୟ ଦେଉଛି, ସମସ୍ତେ ଲେଖିକରି ଆଣିବ, ଠିକ ଅଛି? ଏଣ୍ଡୁରି ପିଠା କିପରି ପ୍ରସ୍ତୁତ କରାଯାଏ ତାର ପ୍ରଣାଳୀ ମାଙ୍କ ଠାରୁ ବୁଝି ଖାତାରେ ଲେଖ। ଆଚ୍ଛା ପିଲାମାନେ, ଆଜି ଆମେ କ'ଣ ଜାଣିଲେ? କେତୋଟି ପିଠା ବିଷୟରେ ଜାଣିଲେ? ଠିକ କହିଲ, ଆଜି ଆମେ ଚାରୋଟି ପିଠା ସମ୍ପର୍କରେ ଜାଣିଲେ। ଏହି ପିଠା କିପରି ପ୍ରସ୍ତୁତ କରାଯାଏ, କେଉଁ ପର୍ବରେ ପ୍ରସ୍ତୁତ କରାଯାଏ, ଏହାର ସ୍ୱତନ୍ତ୍ରତା, ବିଶେଷତା ଓ ଏଥି ସମ୍ପର୍କିତ ପରମ୍ପରା ବିଷୟରେ ମଧ୍ୟ ଆମେ ଆଜି ଜାଣିଲେ। ସାବାସ, ତମେମାନେ ସମସ୍ତେ ଆଜି ବହୁତ ଭଲ କଲ। ଆଜି ଏହି ପ୍ରସଙ୍ଗକୁ ଏଇଠାରେ ହିଁ ରଖିବା। ଏବେ ମୁଁ ବିଦାୟ ନେଉଛି। ଧନ୍ୟବାଦ।
ସମସ୍ତଙ୍କ ଅଧିକାର। ନମସ୍କାର।